କାଲି ଛାଡ଼ିଥିଲେ ଶଙ୍ଖ, ଆଜି ଧରିଛନ୍ତି ପଦ୍ମ। ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ବିଜେପିରେ ସାମିଲ ପରେ ଦେବାଶିଷ ରଖିଛନ୍ତି ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରିବି, ଓଡ଼ିଶା ବିଜେପିର ହାତମୁଠାକୁ ଟାଣ କରିବାକୁ ଚେଷ୍ଟା କରିବି। ମୋତେ ସାମିଲ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ଗତକାଲି ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବା ବେଳେ ଆଜି ଦିଲ୍ଲୀରେ ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେ ଦଳୀୟ ସଦସ୍ୟତା ଗ୍ରହଣ କରିଛନ୍ତି। ଦଳ ଛାଡ଼ିବା ପରେ ବିଜେଡି ଉପରେ ନିର୍ଦ୍ଧୁମ ବର୍ଷିଥିଲେ ଦେବାଶିଷ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ କଠିନ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି। ପରେ ସେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ସାଂସଦ ପଦରୁ ଇସ୍ତଫା ଦେଇଥିଲେ।
ଆପଣଙ୍କୁ ଧନ୍ୟବାଦ ଦେଉଛି କି ଆଜି ଆପଣ ମୋତେ ବିଜେପିରେ ମିଶାଇଲେ। ଅନେକ ବିଜେପିର ନେତା ଅଛନ୍ତି, ତାଙ୍କ ନାଁ ନେବି ନାହିଁ, ଯେଉଁମାନଙ୍କ ଲାଗି ଆଜି ମୁଁ ବିଜେପିରେ ମିଶୁଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଯାହାଙ୍କର ଭିଜନରେ ଆଜି ଓଡ଼ିଶା ବିକଶିତ ହେବାକୁ ଯାଉଛି, ସେଇ ଯୋଜନାରେ ମୁଁ ସାମିଲ ହେଲି। ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବାରେ ସେ ମୋତେ ଗୋଟାଏ ଗୁଇଞ୍ଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଦେବାଶିଷ ସାମନ୍ତରାୟ ଆମର ବହୁତ ପୁରୁଣା ବ୍ୟକ୍ତିଗତ ସମ୍ପର୍କ ଥିଲା। ଆଜି ସେ ଆମ ଦଳରେ ସାମିଲ ହେଇଛନ୍ତି, ଆମ ପରିବାର ସହିତ ସାମିଲ ହେଇଛନ୍ତି। ତାଙ୍କ ବାପା ମଧ୍ୟ ରାଜନୀତିରେ ଥିଲେ, ବିଧାୟକ ଥିଲେ ଏବଂ ତିନି ତିନି ଥର ଦେବାଶିଷ ସାମନ୍ତରାୟ ବିଧାୟକ ଥିଲେ ଏବଂ ଆଜି ଓଡ଼ିଶା ରାଜନୀତିରେ ଗୋଟେ ଚର୍ଚ୍ଚିତ ଚେହେରା ସେ। ଏବଂ ଦଳର ବିଜୁ ଜନତା ଦଳ ଯେଉଁ ଆରମ୍ଭ ହେଲା 26 ବର୍ଷ ତଳେ, ସେତେବେଳେ ସେ ଫାଉଣ୍ଡର ମେମ୍ବର ଥିଲେ ଏବଂ ଆଜି ସେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ବିଚାରଧାରାକୁ ବିଶ୍ୱାସ ରଖି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଡବଲ ସରକାର ଉପରେ ତାଙ୍କର ଆସ୍ଥା, ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ, ସେଥିପାଇଁ ସେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଓଡ଼ିଶା ପ୍ରଦେଶ ତରଫରୁ ଏବଂ ମୁଁ ଦେଶର ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ନୀତିନ ନବୀନଜୀଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କୁ ଅନୁମତି ଦେଇଛନ୍ତି, ଦଳରେ ଜଏନ୍ କରାଇଛନ୍ତି।
24 ବର୍ଷ ଧରି ସେ 2000 ମସିହାରେ ଆସି କଂଗ୍ରେସରେ ଥିଲେ, 2000 ମସିହାରେ ଯୋଗ ଦେଲେ ବିଜେଡ଼ିରେ ଏବଂ ଟିକେଟ୍ ପାଇକି ତିର୍ତ୍ତୋଲ ଜିତିଥିଲେ। 2004 ହାରିଲେ, ହାରିଲା ପରେ ଓଟିଡିସି ଚେୟାରମ୍ୟାନ୍ ହେଲେ। 9ରେ କଟକରେ ବିଧାୟକ, 14ରେ କଟକର ବିଧାୟକ, 3 ଥର ବିଧାୟକ, ଓଟିଡିସି ଚେୟାରମ୍ୟାନ୍ ଏବଂ ରାଜ୍ୟସଭା ସାଂସଦ। ସେ କେବେ ଖାଲି ବସିନାହାନ୍ତି। 2 ଥର ଜିଲ୍ଲା ସଭାପତି ବି ତାଙ୍କୁ କରାଯାଇଛି, ପର୍ଯ୍ୟବେକ୍ଷକ କରାଯାଇଛି। ଜୀବନ ବିନ୍ଦୁ ଯେ 1 ଲକ୍ଷ ବ୍ଲଡ ଡୋନେସନ୍ କରାଯାଉଥିଲା, ତାର ଓଡ଼ିଶାରେ ସେ ହେଡ୍ ଥିଲେ ଏବଂ ଲୟର୍ସ ଫୋରମରୁ ତାକୁ ହେଡ୍ କରାହେଇଥିଲା। ତାଙ୍କୁ ପାର୍ଟି ଯାହା ନ ଦେବା କଥା ଦେଇଛି। ତାଙ୍କର ବିରାଟ ବ୍ୟବସାୟ ଅଛି, ମାଇନ୍ସ ବିଜନେସଠୁ ଆରମ୍ଭ କରି ଠିକା ବିଜନେସ୍, ତାକୁ ମଧ୍ୟ ସରକାରଠୁ ସେ ବହୁତ ସୁବିଧା ସୁଯୋଗ ପାଇଛନ୍ତି। ବିଜେଡ଼ିରୁ ଯାହା ନେବା କଥା ଶୋଷି ନେଇଛନ୍ତି। ଯେମିତି ବିଜେପି ବିଜେଡ଼ି ଶାସନରୁ 24 ମସିହାରେ ଗଲା, ଦେବାଶିଷ ବାବୁଙ୍କର ଜ୍ଞାନ ଉଦୟ ହେଲା, ତାଙ୍କ ବେପାର କେମିତି ବଢ଼ିବ, ଆଉ ତାଙ୍କ ଉପରେ ଯେଉଁ ସିବିଆଇ ଭିଜିଲାନ୍ସ କେସ୍ ବାସ୍ ଅଛି, କେମିତି ସେଥିରୁ ୱାସିଂ ମେସିନ୍କୁ ଯିବେ, ପୁଣି କ୍ଲିନ୍ ହେଇକି ବାହାରିବେ। ଆଉ ଜୀବନ ତାଙ୍କୁ ପାଇବାର କ'ଣ ଅଛି? ପାଇଲେ ପ୍ରଧାନମନ୍ତ୍ରୀ ଅଛି, ଉପରାଷ୍ଟ୍ରପତି ଅଛି, ସେଇଭଳିଆ ପୋଷ୍ଟ ତାଙ୍କୁ ବିଜେପି ଦେଇପାରିବ।